2026 ମାର୍ଚ୍ଚ ମାସରୁ ବିକ୍ରି ହେବାକୁ ଥିବା ସବୁ ମୋବାଇଲରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ କରିବା ବାଧ୍ୟତାମୂଳକ। ଏନେଇ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅର୍ଥାତ୍ ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ଆପଣ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଞ୍ଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେ ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ସଞ୍ଚାର ସାଥୀକୁ ନେଇକି ଆଜି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସଞ୍ଚାର ସାଥୀ ଆପ୍ କ'ଣ, କେତେ ସହାୟକ ହେବ ସଞ୍ଚାର ସାଥୀ ଆପ୍ ଏବଂ ଏଥିପାଇଁ ସରକାର ଦେଖିବା କି କ'ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏହା ଆପଣଙ୍କୁ କେତେ ଫାଇଦା ଦେବ ସଞ୍ଚାର ସାଥୀ ଆପ୍। ପ୍ରଥମେ ଆସନ୍ତୁ ଜାଣିବା ସଞ୍ଚାର ସାଥୀ ଆପ୍ କ'ଣ, ଫୋନ୍ ନିର୍ମାଣକାରୀ ସଂସ୍ଥାକୁ କ'ଣ କହିଛନ୍ତି ସରକାର। ସାଇବର ସିକ୍ୟୁରିଟି ନେଇ ସରକାର ନେଇଛନ୍ତି ବଡ଼ ପଦକ୍ଷେପ ଏବଂ ସବୁ ମୋବାଇଲରେ ହେବ ସଞ୍ଚାର ସାଥୀ। ମୋବାଇଲ ଫୋନ୍କୁ ନେଇକି ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରିବ, କାହିଁକିନା ସାଇବର ସୁରକ୍ଷାକୁ ଦୃଷ୍ଟି ରଖି ଏଣିକି ସବୁ ମୋବାଇଲରେ ରହିବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ସବୁ କମ୍ପାନୀକୁ 90 ଦିନର ସମୟ ଦେଇଛନ୍ତି ସରକାର। ସବୁ ଫୋନ୍ରେ ଯେତେବେଳେ ସଞ୍ଚାର ସାଥୀ ରହିବ, କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ ବୋଲି କୁହାଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଇନଷ୍ଟଲ୍ ହେବ। ତା ସହିତ ସାଇବର ଠକେଇ ବିରୋଧ ଲଢ଼େଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ଟାଇମ୍ ଦିଆଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ଏହି ଆପ୍ ଦେଖିବା କି ନକଲି ଯେଉଁ ରହିଛି IMEI number scam, cyber ଠକେଇ, ଫୋନ୍ ଚୋରି ରୋକିବାରେ ବେଶୀ ସହାୟକ ହେବ। ଆର୍ ଆପଣ ବଡ଼ ଫାଇଦା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, କମ୍ପାନୀମାନେ ନିୟମ ପାଳନ କରି ଯେତେବେଳେ 120 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବେ, ସଞ୍ଚାର ସାଥୀ ଆପ୍ ସରକାରଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଏକ ସାଇବର ସୁରକ୍ଷା ଟୁଲ୍ ବୋଲି କୁହାଯାଉଛି, ଯାହା 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି। ସବୁ ଫୋନ୍ରେ ରହିବ ସଞ୍ଚାର ସାଥୀ ଆପ୍, ସବୁ ମୋବାଇଲରେ ସାଇବର ସୁରକ୍ଷା ଆପ୍ ରହିବ। ସାଇବର ସୁରକ୍ଷା ଆପ୍ ବା ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ ଆପଣ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଇନଷ୍ଟଲ୍ ମଧ୍ୟ କରାଯାଇପାରିବ। ଏହା ସାଇବର ଠକେଇ ରୋକିବାରେ ବେଶ ମଧ୍ୟ ସହାୟକ ହେବ। ସଞ୍ଚାର ସାଥୀ ଆପ୍ କ'ଣ? ସଞ୍ଚାର ସାଥୀ ଆପ୍ କ'ଣ ସତରେ ଏତେ ଖରାପ? ସଞ୍ଚାର ସାଥୀ ଆପ୍ ହେଉଛି କେନ୍ଦ୍ର ସରକାର ଡିଜିଟାଲ ସୁରକ୍ଷା ବ୍ୟବସ୍ଥା। ଏହା ଏକ ମୋବାଇଲ ଆପ୍ ଏବଂ ନିଜର ୱେବ୍ ପୋର୍ଟାଲ ମାଧ୍ୟମରେ ଅନେକ ଲୋକ ପୁରା କେନ୍ଦ୍ରିକ ସେବା ପ୍ରଦାନ କରିବ। ଏହି ସୁବିଧାରେ ଚକ୍ଷୁ ମଧ୍ୟ ସାମିଲ ମଧ୍ୟ ରହିଛି, ଅର୍ଥାତ୍ ଆପଣଙ୍କର ସ୍କାନିଂ ମଧ୍ୟ ହୋଇପାରିବ। ଏହା ମୋବାଇଲ ବ୍ୟବହାରକାରୀଙ୍କୁ ସନ୍ଦିଗ୍ଧ ସାଇବର ଠକେଇର ରିପୋର୍ଟ କରିବାରେ ସହାୟକ ହେବ। ସଞ୍ଚାର ସାଥୀ ୱେବସାଇଟ୍ରେ ଉଲ୍ଲେଖ ଅଛି କି ସନ୍ଦିଗ୍ଧ ସାଇବର ଠକେଇର ଏପରି ସକ୍ରିୟ ରିପୋର୍ଟିଂ ଦୂରସଞ୍ଚାର ବିଭାଗକୁ ସାଇବର ଅପରାଧ, ଆର୍ଥିକ ଠକେଇ ଏସବୁ ଦୁର୍ବ୍ୟବହାରକୁ ରୋକିବାରେ ସହଯୋଗ କରିବ। ଚକ୍ଷୁ ଜରିଆରେ ବା ଯେଉଁ I scanning କରାଯାଏ, ଏ ଜରିଆରେ ମୋବାଇଲ ବ୍ୟବହାରକାରୀମାନେ ବ୍ୟବସାୟିକ ସ୍କାମ୍ କଲ ରିପୋର୍ଟ ମଧ୍ୟ କରିପାରିବେ। ସଞ୍ଚାର ସାଥୀ ୱେବସାଇଟ୍ ଅନୁସାରେ ଚକ୍ଷୁ ଲୋକଙ୍କୁ ସନ୍ଦିଗ୍ଧ ୱେବ୍ ଲିଙ୍କ ଏବଂ ଠକେଇ ଆଶଙ୍କା ଥିବା ଯୋଗାଯୋଗ ସମ୍ପର୍କରେ ରିପୋର୍ଟ କରିବାକୁ କ୍ଷମତା ଦେଇଥାଏ। ଏହା ମଧ୍ୟରେ ଆପଣ ଦେଖନ୍ତୁ, ବେଆଇନ ଲିଙ୍କ କଥା କୁହନ୍ତୁ, ଡିଭାଇସ୍ କଲିଂ ଉଦ୍ୟମ କଥା କୁହନ୍ତୁ, SMS, RCS, ତା ସହିତ I message, WhatsApp app, Telegram ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପଠାଯାଉଥିବା ଅନ୍ୟ ଏସବୁ ଦେଖିବାକୁ ରହିଛି। ଫୋନ୍ ନିର୍ମାଣକାରୀ ସଂସ୍ଥାକୁ ସରକାର ପ୍ରକୃତରେ କ'ଣ କହିଛନ୍ତି? ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସମସ୍ତ ମୋବାଇଲ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ କୁହାଯାଇଛି କି ସମସ୍ତ ମୋବାଇଲ ହ୍ୟାଣ୍ଡସେଟ୍ ବଜାରକୁ ଆସିବା ପୂର୍ବରୁ ଆପଣ ସେଥିରେ ସଞ୍ଚାର ସାଥୀ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଭାରତରେ ତିଆରି ହେଉଥିବା କିମ୍ବା ଭାରତକୁ ଯାହା ସବୁ ଆମଦାନୀ ହେଉଛି, ସେ ସମସ୍ତ ଫୋନ୍ରେ ଏପରି ବ୍ୟବସ୍ଥା 90 ଦିନ ମଧ୍ୟରେ କରାଯିବାକୁ ବାଧ୍ୟତାମୂଳକ ସରକାର କରିଛନ୍ତି। ନଭେମ୍ବର 28ରୁ ଏହି 90 ଦିନିଆ ଅବଧି ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ ଜାରି ନୋଟିସରେ କୁହାଯାଇଛି, ପୂର୍ବରୁ ଫୋନ୍ରେ ଇନଷ୍ଟଲ୍ ହୋଇଥିବା ସଞ୍ଚାର ସାଥୀ ଆପ୍କୁ ପ୍ରଥମ ଥର ମୋବାଇଲରେ ବ୍ୟବହାର କରୁଥିବା ବା ସେଟଅପ୍ କରୁଥିବା ଲୋକମାନେ ଯେମିତି ସ୍ପଷ୍ଟ ଭାବରେ ଦେଖିପାରିବେ, ଏହାକୁ କାର୍ଯ୍ୟକ୍ଷମକୁ ଯେମିତି କେହି ବନ୍ଦ କରିପାରିବେ ନାହିଁ, ଏହାପରେ ଯେମିତି କେହି କଟକଣା ଲଗାଇ ପାରିବେ ନାହିଁ, ତାର ବ୍ୟବସ୍ଥା କମ୍ପାନୀଗୁଡ଼ିକୁ ସୁନିଶ୍ଚିତ କରିବେ। ଯେଉଁ ଫୋନ୍ଗୁଡ଼ିକ ପୂର୍ବରୁ ତିଆରି ହୋଇସାରିଛି କିମ୍ବା ମାର୍କେଟରେ ବର୍ତ୍ତମାନ ଅଛି, ସେଥିରେ ଏହି ଆପ୍କୁ ସଫ୍ଟୱେୟାର ଅପଡେଟ୍ ମାଧ୍ୟମରେ ଇନଷ୍ଟଲ୍ କରିବାକୁ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହାକୁ କେହି ଅଣଦେଖା କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ସରକାରଙ୍କ କହିବା କଥା କି ସଞ୍ଚାର ସାଥୀ ଆପ୍ ପୋଲିସକୁ ଟ୍ରେସ୍ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ଆପଣ ଦେଖନ୍ତୁ, ପାଖାପାଖି 23 ଲକ୍ଷ ଫୋନ୍ ଟ୍ରେସ୍ କରାଯାଇଥିବା ସେପ୍ଟେମ୍ବର ମାସରେ ଦୂରସଞ୍ଚାର ବିଭାଗ କହିଛି। ଏବେ କିନ୍ତୁ ବିରୋଧୀ ଏଥିଯୋଗୁଁ ବ୍ୟକ୍ତିର ଗୋପନୀୟତା ନଷ୍ଟ ହେବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆମେ ଦେଖୁଛୁ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ସଞ୍ଚାର ସାଥୀ ଆପ୍ ଇଏ ଆପଣଙ୍କୁ ବେଶ ଲାଭଦାୟକ ହେବ, ଫଳପ୍ରଦ ହେବ ବୋଲି ଆଲୋଚନା ହେଉଛି।